ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧା ଦମ୍ପତି ଦୀର୍ଘ ଦିନ ହେବ ଭଙ୍ଗା ଘରେ ଦିନ କାଟୁଛନ୍ତି। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ବୃଦ୍ଧ ଦମ୍ପତି ବେଣୁଧର ନାୟକ ଓ ମଞ୍ଜୁ ନାୟକ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେତେ ପ୍ରଶାସନ ପାଖରେ ଗୁହାରି କଲେ ବି ଫଳ ଶୂନ।
ଯେଉଁଠି ଚୁଲି ସେଇଠି ଘରର ଆସବାବପତ୍ର। ଭଙ୍ଗା ଦଦରା ଜରିପାଲ ତଳେ ବିତୁଛି ଜୀବନ। କାନ୍ଥରୁ ମାଟି ଖସି ଝଡ଼ି ପଡ଼ିଲାଣି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପାଖରେ କମ୍ବଳ ନାହିଁ କି ବେଡସିଟ୍। ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ବୃଦ୍ଧ ଦମ୍ପତି ବେଣୁଧର ନାୟକ ଓ ମଞ୍ଜୁ ନାୟକ। ଆବାସ ଘରଟିଏ ପାଇଁ କହି କହି ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି।
ବୁଢ଼ାବୁଢ଼ୀ ଯୁଡ଼େ ଯାହା ଯେମିତି ଚଳୁଛୁ। ଏତି ଭତ୍ତା ନାଗି ତ କେହି ମନ ଦେଲେ ନାହିଁ କି କହିଲେ ତମର ଏଇନା ଭତ୍ତା ହେଇପାରିବନି କି ଘର ଖଣ୍ଡେ ବି ନାହିଁ। ଏମିତିଆ ଚଳାଚଳ ହେଉଛି, ଆଉ କ'ଣ କରିବୁ?
ସରକାରଙ୍କୁ କ'ଣ କହିବ?
ସରକାରକୁ ଆଉ କ'ଣ, ଖାଲି ଆମକୁ ଭତ୍ତା ଖଣ୍ଡିଏ କରେଇ ଦିଅନ୍ତେ, ବାସ ଖଣ୍ଡିଏ ଦିଅନ୍ତେ, ଆଉ କିଛି ନାହିଁ।
ଭତ୍ତା ନାହିଁ ନା ଘର ନାହିଁ, ଦିନେ ଖାଇଲେ ଦିନେ ନାହିଁ, ଆଉ ପର ଘରେ ରହୁଛୁ ବର୍ଷା ହେଲେ।
ଏଇଟା ଖରା ବର୍ଷା କେମିତି ରହୁଛ?
ଆଉ ବର୍ଷାରେ ଆଡ଼େ ପର ଘରକୁ ପଳାଉଛୁ। ଆଉ ଆଉ ଘର ତ କିଏ ଦେବ?
କାହିଁକି କିଏ ଘର ଫର କରୁନାହାନ୍ତି?
କ'ଣ ଧନ ନାହିଁ, ପଇସା ପତ୍ର ନାହିଁ, କିଏ ଦେବ? ସରକାର ଟିକେ ସାହାଯ୍ୟ ସିନା କଲେ କ'ଣ ରହିବା।
ବର୍ଷା ଦିନେ ସେ ଆଜ୍ଞା ସେ ଯେଉଁ କଦର୍ଯ୍ୟରେ ଏଠି ଚଳୁଛନ୍ତି, ନିଜର ତ ଘର ନାହିଁ ଆଜ୍ଞା, ଉପରୁ ପାଣି ଗଳୁଛି। ପାଖ ପଡ଼ୋଶୀର ଘରମାନଙ୍କରେ ଯାଇକି କାହା ବାରଣ୍ଡାରେ ଶୋଉଛନ୍ତି, କାହା ଘର ଭିତରେ କିଏ ଟିକେ ଆଶ୍ରୟ ଦେଉଛି। ଆଜ୍ଞା ବୟସ ଏତେ ହେଲାଣି ଯେ ସେ କୌଣସି କାମ ଧନ୍ଦା ବି କରିପାରୁନାହାନ୍ତି। ତେଣୁକରି କାହା ଘରକୁ ଗଲେ ଟିକେ ଛୋଟକାଟିଆ କାମ କରୁଛନ୍ତି, କିଏ 10-50 ଦେଉଛି, ସେଇଥିରେ ଆଜ୍ଞା ଚଳୁଛନ୍ତି। ବହୁତ କଷ୍ଟରେ ଆଜ୍ଞା କିନ୍ତୁ ଚଳୁଛନ୍ତି। ଯଦି ସରକାର ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଇ ଯେଉଁ ବୃଦ୍ଧ ଦମ୍ପତିଙ୍କୁ ଭତ୍ତା ହେଉ କି ଆବାସ ଖଣ୍ଡେ ଦେଲେ ନିଶ୍ଚିତ ଭାବରେ ସେ ତାଙ୍କର ଶେଷ ଜୀବନଟି ଖୁସିରେ କଟେଇ ପାରିବେ।
ବୟସ ଥିଲାବେଳେ ବେଣୁଧର ମୂଲ ମଜୁରୀ କରି ଯାହା ରୋଜଗାର କରୁଥିଲେ ସେଥିରେ ସ୍ୱାମୀ ସ୍ତ୍ରୀ ଚଳି ଯାଉଥିଲେ। ହେଲେ ଏବେ ଆଉ ଦେହରେ ବଳ ନାହିଁ। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡରେ ପାଉଥିବା 10 କେଜି ଚାଉଳ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଦମ୍ପତି। ଦିନବେଳା ଯାହା ଯେମିତି ରହିଯାଉଛନ୍ତି, ହେଲେ ସଞ୍ଜ ହେଲେ ସ୍ଥିତି ପୁରା ସଙ୍ଗୀନ। ବାର୍ଦ୍ଧକ୍ୟ ଭତ୍ତା ସାଙ୍ଗକୁ ଆବାସ ଘରଟିଏ ପାଇଁ ଆମେ ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କୁ ଭେଟିଥିଲୁ। ସେ ପ୍ରତିଶ୍ରୁତି ଦେଇ କହିଛନ୍ତି, ବିଡିଓ ସହିତ ଆଲୋଚନା କରିବା ପରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ତାଙ୍କର ଯେଉଁ ଭତ୍ତା ନାହିଁ, ଘର ବି ନାହିଁ, କିଛି ନାହିଁ। ଏଇ ଚାଳ ଘର ବଖରାଟେ, ଏଇ ବଖରା ଘରେ ସେ ଯାହା ରୋଷେଇବାସ କରିକି ଖାଉଛନ୍ତି, ଯାହା କାମଧନ୍ଦା ଯେତେବେଳେ ଯେମିତି ଯାହା କାମଧନ୍ଦା ମିଳୁଛି କରୁଛନ୍ତି, ଏତିକିରେ ଖାଉଛନ୍ତି ରହୁଛନ୍ତି। ଆଉ ବର୍ଷା ଦିନରେ ଏଠି ନହେଲେ ଆଉ ଯେଉଁଠି ହେଲେ ଯାଇକି ଶୋଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଏମିତି। ଆଉ ସରକାରକୁ ନିବେଦନ ଏତିକି ଯେ ମାନେ ତାଙ୍କୁ ଘର ଖଣ୍ଡେ ଦିଅନ୍ତୁ, ଭତ୍ତା ତାଙ୍କର ହଉ, ସେ ଟିକେ ଭଲରେ ଚଳନ୍ତୁ, ଭଲରେ ରୁହନ୍ତୁ। ଆଉ
ଆପଣଙ୍କ ମାଧ୍ୟମରେ ଆମେ ତ ଜାଣିବାକୁ ପାଇଲୁ, ଯଦି ସେମିତି ଘଟଣା ଥିବ ତାହେଲେ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିକିରି ସେ ବିଷୟରେ ପଦକ୍ଷେପ ନିଆଯିବ ଏବଂ ସେ ଲୋକକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ସରକାରଙ୍କର ତ ଯୋଜନା ବହୁତ ଅଛି, ଯେଉଁମାନେ ଅବହେଳିତ ନିଷ୍ପେଷିତ ଭାବରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ନିଶ୍ଚିତ କରାଯିବ। ମୁଁ ବିଡ଼ିଓଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରୁଛି, ତାକୁ ସାହାଯ୍ୟ କରାଯିବ ନିଶ୍ଚିତ।
ବୟସର ଅପରାହ୍ନରେ ବଞ୍ଚିବାର ରାହା ଖୋଜୁଛନ୍ତି ବୃଦ୍ଧ ଦମ୍ପତି। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର ଖଣ୍ଡେ, ନା ଭତ୍ତାଟିଏ। କୌଣସି ସରକାରୀ ସୁବିଧାରୁ ବଞ୍ଚିତ ଏମାନେ। ଆଗାମୀ ଜୀବନ କେମିତି କାଟିବେ ସେ ନେଇ ଚିନ୍ତିତ ବୃଦ୍ଧ ଦମ୍ପତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।